ଏବେ ସୁହାନୀ ହସୁଛି, ମନ ଖୋଲି କଥା ବି ହେଉଛି। ଆଉ ଆଗ ଭଳି ଯନ୍ତ୍ରଣାରେ ଜୀବନ ବିତାଉନି, କାରଣ ବିଏସ୍କେୱାଇ ଯୋଗୁଁ ସୁହାନୀ ଫେରିପାଇଛି ତାର ନୂଆ ଗୋଡ଼। ସୁବର୍ଣ୍ଣପୁର ଜିଲ୍ଲା ଧୋବାବାହାଲି ଗାଁର 8 ବର୍ଷର କୁନି ଝିଅ ସୁହାନୀ ସାହୁଙ୍କ ଚିକିତ୍ସାରେ ଅର୍ଥ ସାଜିଥିଲା ବାଧକ। ଜନ୍ମରୁ ବାଁ ଗୋଡ଼ର ଆଣ୍ଠୁଟି ସବୁବେଳେ ଯନ୍ତ୍ରଣା ହେଉଥିଲା, ଯାହାଫଳରେ ବହୁ କଷ୍ଟରେ ଜୀବନ ବିତାଉଥିଲା ଏହି କୁନି ଝିଅ। କେମିତି ଚିକିତ୍ସା କରାଯାଇପାରିବ ସେ ନେଇ ଚିନ୍ତାରେ ଥିଲା ପୁରା ପରିବାର। ହେଲେ ସାହା ସାଜିଲା ସରକାରଙ୍କ ବିଏସ୍କେୱାଇ କାର୍ଡ। ସମ୍ବଲପୁର ବିକାଶ ହସ୍ପିଟାଲରେ ସଫଳ ଅପରେସନ ହେବା ପରେ ଏବେ ସୁହାନୀ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ମୁଇଁ ଆଗରୁ ବହୁତ ଡରୁଥିନି, ଏବେ ଭଲ ଲାଗୁଛେ। ଡାକ୍ତରମାନଙ୍କୁ ଆର୍ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
ଆମ ଝିଅର ଆଣ୍ଠୁର ଗୁଲି ଖସରି ଯାଉଥିଲା ଯେ ଆମେ ବହୁତ ମେଡ଼ିକାଲ ଯାଇଥିଲୁ, କଟକ ବି ଏମିତିକି ଯାଇଥିଲୁ, ଦୁଇ ତିନି ଥର ଓଡ଼ିଶା ବାହାରେ ମେଡ଼ିକାଲ ମାନେ ବି ଯାଇଥିଲୁ, ତାର ଅପରେସନ୍ ହେଇ ନାଇଁ ପାରୁଥିଲା। ସମ୍ବଲପୁର ବିକାଶରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୋ ଝିଅର ଆଣ୍ଠୁ ଅପରେସନ୍ କରିଥିଲୁ। ଧନ୍ୟବାଦ ଓଡ଼ିଶା ସରକାର।
ଅର୍ଥ ଅଭାବରୁ ଅନେକ ପରିବାର ଉନ୍ନତ ଚିକିତ୍ସାରୁ ବଞ୍ଚିତ ଥିବାବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ଏବେ ସମସ୍ତଙ୍କୁ ଚିକିତ୍ସା ଯୋଗାଇ ପାରୁଛି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ମାଧ୍ୟମରେ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇ ପାରୁଛନ୍ତି ଗରିବ ଶ୍ରେଣୀର ଲୋକେ। ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ଲୋକ ଏହି କାର୍ଡ ଜରିଆରେ ଫାଇଦା ପାଇଛନ୍ତି। କୁନି ଝିଅ ସୁହାନୀର ଚିକିତ୍ସା ହୋଇପାରୁଥିବାରୁ ପରିବାର ଲୋକ ଯୋଜନାକୁ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋର୍ ଝିଅର ଗୁଲି ଖସରି ଯାଉଥିଲା, ଯେନ୍ଟାକି ଦୀର୍ଘ ଦିନ ହେଲା ମୁଇଁ ସୋନପୁର ତ ସୋନପୁର ବାହାରେ ବି ବହୁତ ମେଡ଼ିକାଲ ଯାଇଛେଁ, ବହୁତ ଜାଗାରେ ଟ୍ରାଏ କରିଛେଁ, ଚେଷ୍ଟା କରିଛେଁ। ତାପରେ ବିକାଶ ମେଡ଼ିକାଲ ଗଲି, ସେନେ କଣ୍ଟାକ୍ଟ କଲି, ବିଏସ୍କେୱାଇର ଯିଏ ବୁଝୁଛନ୍ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିକିରି ବିଏସ୍କେୱାଇରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ମୋର୍ ଝିଅର ଅପରେସନ୍ ହେଲା। ତାହା ଯେନ୍ଟା ସକ୍ସେସଫୁଲ୍ ହେଇଛେ ବର୍ତ୍ତମାନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକେ ଧନ୍ୟବାଦ। ମୁଇଁ ବହୁତ ଖୁସି ହେଇଛେ ଯେ ମାଗଣାରେ ଛୁଆର ଅପରେସନ୍ ହେଇପାରିଲା।
ରାଜ୍ୟରେ ଚିକିତ୍ସା କ୍ଷେତ୍ରରେ ବିଏସ୍କେୱାଇ ଆଣିଛି ସ୍ୱର୍ଣ୍ଣିମ ଅଧ୍ୟାୟ। ରୋଗ ଆଗରେ ଆଉ ମୁଣ୍ଡ ଟେକି ଛିଡ଼ା ହେଉନି ଅର୍ଥ, କାରଣ ସବୁ ଚିକିତ୍ସା ପାଇଁ ବିଏସ୍କେୱାଇ କରୁଛି ସହଯୋଗ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।